ଜ୍ୟୋତିପ୍ରଭା ନ୍ୟୁଜ୍ ପ୍ରସାରଣ ପରେ ବିଷ୍ଟୁଙ୍କ ଘରକୁ ଛୁଟିଛନ୍ତି ନେତା। ରାସ୍ତା ପାଇଁ ଚାଲିଗଲା ଜଣେ ମହିଳାଙ୍କ ଜୀବନ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରି ନଥିଲା। ସେ ନ୍ୟୁଜ୍ ବାଜିବା ପରେ 2 ଦିନ ତଳେ ଆସିଥିଲେ ପୂର୍ବତନ ବିଧାୟକ ପ୍ରକାଶ ବେହେରା ଏବଂ ପରିବାରଙ୍କୁ ଆର୍ଥିକ ସହାୟତା ଦେବା ସହ ଏହି ରାସ୍ତା ପାଇଁ ସେଣ୍ଟରରେ ଜଣାଇବେ, ଯିଏକି 5 ବର୍ଷ ବିଧାୟକ ଥିଲେ, ରାସ୍ତା ପ୍ରତି ଧ୍ୟାନ ପକାଇ ନଥିଲେ। ଆଜି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ସାଲେପୁର ନୂତନ ତହସିଲଦାର ଶିବଚରଣ ଭୋଇ, ABDO Suryakanta Raut, assistant engineer Bibhuti Bhushan Nayak ରାସ୍ତା ଅନୁଧ୍ୟାନ କରିଥିଲେ ଏବଂ ମୃତ ପରିବାରଙ୍କୁ ସାନ୍ତ୍ୱନା ଦେବା ସହିତ ଆର୍ଥିକ ସହାୟତା କରିଥିଲେ। ପ୍ରଶାନ୍ତ ବେହେରା କହିଛନ୍ତି, ଖୁବ୍ ଶୀଘ୍ର ରାସ୍ତା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ରାସ୍ତା ପାଇଁ ଜୀବନ ଚାଲିଯିବା ନ୍ୟୁଜ୍ ପ୍ରସାରଣ କରିଥିବା ଆମ ରିପୋର୍ଟରଙ୍କୁ ଆଶୀର୍ବାଦ କରିଛନ୍ତି ମୃତ ମହିଳାଙ୍କ ସ୍ୱାମୀ।
କ'ଣ କହିବେ ସାର୍, ଆଜି ଆସିଲେ ରାସ୍ତାରେ ଲୋକଙ୍କୁ ଭେଟ କଲେ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଏ ରାସ୍ତା ବହୁତ ଦୀର୍ଘ ଦିନ ସମସ୍ୟା ଅଛି। ଏ କଥା ଆମ ଦୃଷ୍ଟିକି ଆସିଲା ଏବଂ ଆସିଲା ପରେ ଆମେ ଦେଖିଛୁ। ଆଜି ଆମ ସହିତ ମଧ୍ୟ ଆମ ସାଲେପୁର BDO ଅଛନ୍ତି ଏବଂ ତହସିଲଦାର ଅଛନ୍ତି ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ବିଭାଗୀୟ ଅଧିକାରୀମାନେ ଅଛନ୍ତି ଏବଂ ଲୋକପ୍ରତିନିଧି ସମସ୍ତେ, ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ସରପଞ୍ଚ, ପିକଳ ପଞ୍ଚାୟତ ସମିତି ସଦସ୍ୟ ଏବଂ ରାଇସୁରା ପଞ୍ଚାୟତ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଦସ୍ୟ, ନେତୃମଣ୍ଡଳୀ ଅଛନ୍ତି। ଆଜି ମଧ୍ୟ ଆମେ ଦେଖୁ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ଅଛି ଏବଂ ଯେତେ ଶୀଘ୍ର କାମ ସରିପାରିବ ସେ ଦିଗରେ ପ୍ରଶାସନ, ଆମେ ସମସ୍ତେ ମଧ୍ୟ ଚେଷ୍ଟା କରିବୁ, ସମସ୍ତଙ୍କ ସହଯୋଗ ଚାହିଁବୁ, ଯେତେ ଶୀଘ୍ର କାମଟି ସାରିବ।
ଆ ପୂର୍ବରୁ ପୂର୍ବତନ ବିଧାୟକ ଆସିଥିଲେ, ରାସ୍ତା ପ୍ରତି ନଜର ଦେଇନାହାନ୍ତି, କିନ୍ତୁ ସେ କହୁଛନ୍ତି ଯେ ରାସ୍ତାରେ କଥା ପକେଇ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, କିଏ କ'ଣ କହିଲା, କିଏ ନ କହିଲା, ଆମର ଦାୟିତ୍ୱ ଅଛି କିପରି ଆମ ଅଞ୍ଚଳ ବିକାଶ କେମିତି ହେବ ଏବଂ କୌଣସି ଲୋକ ଅସୁବିଧା ସମ୍ମୁଖୀନ ହେବେନି, ସେ ଦିଗରେ ଆମ କର୍ତ୍ତବ୍ୟ ଦାୟିତ୍ୱ ନିଶ୍ଚିତ ଭାବରେ ଆମେ ନିର୍ବାହ କରିବୁ।
ଆପଣ ଭାବୁଛନ୍ତି ଖୁବ୍ ଶୀଘ୍ର ରାସ୍ତା?
ନିଶ୍ଚିତ ଭାବରେ ପ୍ରଶାସନ ଏବଂ ଆମେ ସମସ୍ତେ ମିଳିମିଶି ଲୋକପ୍ରତିନିଧି, ସ୍ଥାନୀୟ ଅଞ୍ଚଳ ନେତୃମଣ୍ଡଳୀଙ୍କ ସମସ୍ତଙ୍କ ସହଯୋଗରେ ରାସ୍ତା କାମ ସାରିବୁ।
ବିଷ୍ଣୁଚରଣ ବିଶ୍ୱାଳ।
ଯିଏ ମରିଯାଇଛନ୍ତି ସେ କ'ଣ ହେବେ?
ମୋର ସ୍ତ୍ରୀ ଏବେ ଗରୁଡ଼ା ବିଶ୍ୱାଳ।
କ'ଣ କହିବେ, ଆଜି ବିଧାୟକ ଆସିଥିଲେ, କିଏ ସବୁ ଆସିଥିଲେ, ଆପଣ ଦେଖା କଲେ?
ଏଇ BDO, ତହସିଲଦାର ବାବୁ, ଏ ସବୁ ଆଉ କଲେକ୍ଟର ବାବୁ ଏ ସବୁ ଆସିଥିଲେ।
କ'ଣ କଲେ, କ'ଣ
କହିଲେ ସବୁ ଏ କରିଦେବେ ବୋଲି। ମୁଁ ଏଣୁ କହିଲି, ଆଜ୍ଞା, ମୁଁ ଭଳିଆ ଆଜି ତ 9 ଦିନ ହେଲା, କାଲି 10, ମୁଁ ଏପର୍ଯ୍ୟନ୍ତ ଜିନିଷ ବି ପତ୍ର କିଛି କିଣିନି। ଏଇଆ କହିଲି, ତାକୁ ଦୁଃଖ ଜଣେଇଲି। କେବେ ମୋ ପୁଅଟି ମୋର ମାଛ ହେଇଗଲା, ଚଳିବୁ କ'ଣ କରିବୁ, ଶବ ନେଲା ବେଳେ ଚାଲିଗଲା, ଏଇ ଦୁଃଖ ଜଣେଇଲୁ ଆଉ।
କିଛି ସାହାଯ୍ୟ କଲେ?
ହଁ, 5,000 ଟଙ୍କା କହିଲେ ରଖ ବୋଲି ସାର୍ କହିଲେ।
ଆଉ ରାସ୍ତା କେମିତି କ'ଣ କରିବେ ବୋଲି କହିଛନ୍ତି?
କହିଲେ ତ ପ୍ରତିଶ୍ରୁତି ଦେଲେ, କହିଲେ ହେଇଯିବ। ଆଉ ମୁଁ ଏଇଟା ବି ଗଭର୍ଣ୍ଣମେଣ୍ଟ ରାସ୍ତା ଏଇ ଜାଗା ସାର୍ ଲାଗିଛି, ଏଇ ଜାଗା ଟିକେ ଚେଷ୍ଟା କରିବି, ମୋ ହାତ ବଳ ସାର୍, ସରକାର ଲୋକ କେମିତି ଟିକେ ହେଇଯିବ ଏଇ ଜାଗା ମୋ ଘର ଯାକେ ସାର୍।
ଆପଣ ପରିଚୟ?
ମମତା ବିଶ୍ୱାଳ।
ଯିଏ ଏଠି ଡେଥ୍ କରିଯାଇ ତାଙ୍କର କ'ଣ ହେବେ?
ବଡ଼ ଯା ହେବେ।
ଆଜି କିଏ ଆସିଥିଲେ?
ଆଜି ବିଧାୟକ ସାର୍ ଆସିଥିଲେ, BDO sir ଆସିଥିଲେ, ତହସିଲଦାର ସାର୍ ଆସିଥିଲେ।
କ'ଣ କହିଲେ ଆପଣ, କ'ଣ ତାଙ୍କୁ କଥା ହେଲେ?
କିଛି ସାହାଯ୍ୟ ଦେଲେ ଆଉ ପ୍ରତିଶ୍ରୁତି ଦେଇଗଲେ ଯେ ରାସ୍ତା ମାସେ 2 ମାସ ଭିତରେ ଆରମ୍ଭ କରିବେ।
ଆଗରୁ ଆଉ କିଏ ସବୁ ଆସିଥିଲେ?
ପୂର୍ବତନ ବିଧାୟକ ଆସିଥିଲେ, ସରପଞ୍ଚ ବାବୁ ଆସିଥିଲେ।
କିଛି ଦିନ ତଳେ ଦେଖୁଥିଲେ ଆମେ ଜ୍ୟୋତିପ୍ରଭା ନ୍ୟୁଜ୍ରେ ପ୍ରସାରଣ କରିଥିଲୁ, ରାସ୍ତା ପାଇଁ ଚାଲିଗଲା ଜଣେ ମହିଳାଙ୍କ ଜୀବନ। ସେ ନ୍ୟୁଜ୍ ପ୍ରସାରଣ ପରେ ଏବେ କିଛି ଦିନ ତଳେ ପୂର୍ବତନ ବିଧାୟକ ଆସିଥିଲେ। ଆଜି ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଆସିଥିଲେ ଆଉ ତାଙ୍କ ସହିତ ତହସିଲଦାର ଆସିଥିଲେ ଆଉ ABDO ଆସିଥିଲେ। ଘରର ଯେଉଁ ମହିଳା ମରିଯାଇଥିଲେ ତାଙ୍କ ସ୍ୱାମୀକୁ ଆଶ୍ୱାସନା ଦେଇଛନ୍ତି ଏବଂ କହିଛନ୍ତି ଏ ରାସ୍ତା ପ୍ରତି ଖୁବ୍ ଶୀଘ୍ର ରାସ୍ତା କରିବେ ଓ ଗ୍ରାମବାସୀଙ୍କ ଉନ୍ନତି କରିବେ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।